69 ଜଣ ନୂଆ ପଜିଟିଭ ଚିହ୍ନଟ ସହ 1245ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱର ପୌରାଞ୍ଚଳରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ବାଲେଶ୍ୱର ସହରରେ ଏକକାଳୀନ 31 ଜଣ କରୋନା ପଜିଟିଭ ଚିହ୍ନିତ। ମାଣିଖମ୍ବରେ 7 ଦିନ ପାଇଁ ଜାରି ହେଲା containment zone. Ahmedabad Covid hospital ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ତତ୍ପରତା। ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବାଲେଶ୍ୱରର କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ। ଜନସ୍ୱାର୍ଥ ରକ୍ଷା ପାଇଁ ପ୍ରଶାସନର ଦୀର୍ଘ ବର୍ଷର ଉଦ୍ୟମ ହେଲା ସଫଳ। ଦ୍ୱିତୀୟ ଦିନରେ ପହଞ୍ଚିଲା ରେମୁଣା ବଜାର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କରୋନା ଯୋଗୁଁ ଆର୍ଥିକ ଅନାଟନରେ ହନ୍ତସନ୍ତ ଯାତ୍ରା ପାର୍ଟିର ଶ୍ରମିକ। ଯାତ୍ରା ଶ୍ରମିକଙ୍କ ବକେୟା ଅର୍ଥ ପ୍ରଦାନରେ ମାଲିକଙ୍କ ଉଦାସୀନତାକୁ ନେଇ ଉଦ୍ବେଗ। ଯାତ୍ରା କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 41,655ରେ ପହଞ୍ଚିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1833 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,550ରେ ପହଞ୍ଚିଛି। ତେବେ ଅଦ୍ୟାବଧି 26,888 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 15,370 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 247ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 69 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 1245ରେ ପହଞ୍ଚିଛି। ଅଦ୍ୟାବଧି 881 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 358 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 30ଟି କ୍ୱାରେଣ୍ଟାଇନ୍ କେସ୍ ଥିବାବେଳେ ଅନ୍ୟ 39ଟି ସ୍ଥାନୀୟ ସଂକ୍ରମଣ ବୋଲି ସରକାରୀ ସୂତ୍ରରୁ ଜଣାଯାଇଛି। କ୍ୱାରେଣ୍ଟାଇନ୍ କେସ୍ ମଧ୍ୟରୁ ବାଲେଶ୍ୱର ପୌରାଞ୍ଚଳରେ 13 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ ବାରବାଟୀର 34 ବର୍ଷ ଓ 23 ବର୍ଷର ଯୁବକଙ୍କ ସମେତ ଜଣେ 3 ବର୍ଷର ଶିଶୁପୁତ୍ର ଏବଂ ଜଣେ 33 ବର୍ଷର ମହିଳା ଓ 8 ବର୍ଷର ଶିଶୁକନ୍ୟା ଅଛନ୍ତି। ସେହିଭଳି ମାଣିଖମ୍ବର 50 ବର୍ଷର ମହିଳା, ମତିଗଞ୍ଜର 50 ବର୍ଷର ମହିଳା, ରାଣୀପାଟଣାର 55 ବର୍ଷର ପୁରୁଷ, ଭୋଇସାହିର 27 ବର୍ଷର ପୁରୁଷ, ନୂଆବଜାର 11 ବର୍ଷର ବାଳକ, ବାଲୁବଜାରର 22 ବର୍ଷର ମହିଳା, ଦାମୋଦରପୁରର 40 ବର୍ଷର ମହିଳା ଓ ସତ୍ୟନଗରର 26 ବର୍ଷର ଯୁବକ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେମାନେ ସମସ୍ତେ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱର ସଦର ବ୍ଲକର ଜଣେ ପୁରୁଷ ଓ ଜଣେ ମହିଳା, ରେମୁଣା ବ୍ଲକର 7 ଜଣ ପୁରୁଷ, ବାଲିଆପାଳ ବ୍ଲକର ପଶ୍ଚିମବଙ୍ଗ ଫେରନ୍ତା ଜଣେ ମହିଳା, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇଥିବା ଜଣେ ପୁରୁଷ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଜଣେ ପୁରୁଷ, ବସ୍ତା ବ୍ଲକର ଜଣେ ମହିଳା, ଜଳେଶ୍ୱର ବ୍ଲକର ଜଣେ ପୁରୁଷ, ସର ବ୍ଲକର 2 ଜଣ ମହିଳା ଏବଂ ଔପଦା ବ୍ଲକର ଜଣେ ପୁରୁଷ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସଂକ୍ରମଣ ଭାବେ ବାଲେଶ୍ୱର ଜିଲ୍ଲାର 39 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର ମାଣିକମ ଅଞ୍ଚଳର 4 ଜଣ ପୁରୁଷ ଓ 6 ଜଣ ମହିଳା ଥିବାବେଳେ ମତିଗଞ୍ଜର 22 ବର୍ଷର ମହିଳା, ସୁନଟର 17 ବର୍ଷର ବାଳକ, କଂଗ୍ରେସ ଅଫିସ ଗଳିର 24 ବର୍ଷର ଯୁବକ ଏବଂ 22 ବର୍ଷର ଯୁବତୀ, ତେଲେଙ୍ଗା ସାହିର 21 ବର୍ଷର ଯୁବତୀ, ଦାମୋଦରପୁରର 51 ବର୍ଷର ପୁରୁଷ, ସୁଏଲପୁରର 41 ବର୍ଷର ପୁରୁଷ ଏବଂ 65 ବର୍ଷର ମହିଳାଙ୍କ ସମେତ ସଦର ବ୍ଲକର ସୁନ୍ଦରୀ ଅଞ୍ଚଳର 22 ବର୍ଷର ଯୁବକ, ହବିବଗଞ୍ଜର 35 ବର୍ଷର ମହିଳା, ବାହାବଳପୁରର 30 ବର୍ଷର ଯୁବକ, ରେମୁଣା ଦହପଡ଼ାର 38 ବର୍ଷର ପୁରୁଷ, ପାଟରାର 38 ବର୍ଷର ପୁରୁଷ ଏବଂ ଶେରଗଡ଼ର 45 ବର୍ଷର ପୁରୁଷ ସଂକ୍ରମିତ ହୋଇଛନ୍ତି। ନୀଳଗିରିର ଘାଟଘର ସାହି ଅଞ୍ଚଳର ଜଣେ ପୁରୁଷ, ଜଣେ ବାଳକ ଓ ଜଣେ ମହିଳା, ଅଲଡାଙ୍ଗର ଜଣେ ପୁରୁଷଙ୍କ ସମେତ ନୀଳଗିରି ଏନ୍ଏସି ଅଞ୍ଚଳର 40 ବର୍ଷର ପୁରୁଷ ସଂକ୍ରମିତ ହୋଇଛନ୍ତି। ସେହିପରି ବାହାନଗା ବ୍ଲକର ଜଣେ, ସର ବ୍ଲକର 2 ଜଣ, ବାଲିଆପାଳ ବ୍ଲକର 4 ଜଣ, ଜଳେଶ୍ୱର ବ୍ଲକର ଜଣେ ଓ ଭୋଗରାଇ ବ୍ଲକର ଜଣେ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ କଟକ ଟାଙ୍ଗି ଅଞ୍ଚଳର ଜଣେ ମହିଳା ବାଲେଶ୍ୱର ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସମସ୍ତେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେମାନେ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସ ଶେଷ ସୁଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେଉଁଠି ପହଞ୍ଚିବ ତାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବାଲେଶ୍ୱର ପୌରାଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ତେବେ ସହରର ମାଣିଖମ୍ବରୁ ଏକକାଳୀନ 10 ଜଣ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 6 ତାରିଖ ମଧ୍ୟରାତ୍ରିରୁ 13 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଅଞ୍ଚଳର ଦୁର୍ଗାପ୍ରସାଦଙ୍କ ଘର ଛକ, ସବୀର ଖାନଙ୍କ ଘର ଛକ, ଗୋଲାମ ସବନ ଖାନଙ୍କ ଘର ଛକ, ଗଣେଶ ହାଲଦାର ଘର ଛକ, କମଳ ହାଲଦାର ଘର ଛକ, କାଶିଦାନ ବିବି ଦୋକାନ ଛକ, ଆଶିଷ ରଞ୍ଜନ ଦାସ ଘର ଛକକୁ ନେଇ କଣ୍ଟେନମେଣ୍ଟ ଜୋନ୍ର ସୀମା ନିର୍ଦ୍ଧାରଣ କରାଯାଇଛି। କଟକଣା ଅବଧି ମଧ୍ୟରେ ଏହି ଅଞ୍ଚଳରୁ କେହି ବାହାରି ଆସିପାରିବେ ନାହିଁ କିମ୍ବା ଏହି ଅଞ୍ଚଳକୁ କେହି ପ୍ରବେଶ କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସଦର ତହସିଲଦାର ଓ ଟାଉନ ଥାନା ଅଧିକାରୀ ଏହି ଅଞ୍ଚଳରେ ବସବାସ କରୁଥିବା ପରିବାରଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିର କର୍ମଚାରୀ, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସୁନହଟ ହସ୍ପିଟାଲର ମେଡିକାଲ ଅଫିସର, ସ୍ୱଚ୍ଛତା ଓ ବିଶୋଧନ ପାଇଁ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ବିଭାଗର ତଦାରଖ ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବାଲେଶ୍ୱର ସହରରେ ଦିନକୁ ଦିନ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ପ୍ରଶାସନର ଚିନ୍ତା ମଧ୍ୟ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସହରର 13 ଜଣ ଓ ସ୍ଥାନୀୟ ସଂକ୍ରମଣ ଭାବେ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଗାମୀ ଦିନରେ ସ୍ଥିତି କ'ଣ ରହିବ ତାହାକୁ ନେଇ ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଜରାଟର ଅହମ୍ମଦାବାଦଠାରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଏକାଧିକ କରୋନା ଆକ୍ରାନ୍ତଙ୍କ ଜୀବନ ଗଲା ପରେ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ଅଗ୍ନିଶମ ନିର୍ଦ୍ଦେଶାଳୟର ନିର୍ଦ୍ଦେଶାନୁସାରେ ଏବେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାର କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କୋଭିଡ ହସ୍ପିଟାଲ ଏବଂ ସମସ୍ତ କୋଭିଡ କେୟାର ସେଣ୍ଟରମାନଙ୍କରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାର କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ପରିସରସ୍ଥ କୋଭିଡ ହସ୍ପିଟାଲ ସମେତ ବାମ୍ପଦାସ୍ଥିତ CIPET Covid care centre, Fakirmohan college Covid care centre, Remuna ଆଦର୍ଶ ବିଦ୍ୟାଳୟ କୋଭିଡ କେୟାର ସେଣ୍ଟର ପ୍ରଭୃତିରେ ଏହି ଯାଞ୍ଚ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, କୌଣସି ସ୍ଥାନରେ ଉଚିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ସରକାରୀ ଗାଇଡଲାଇନ୍ ଅନୁସରଣ ପୂର୍ବକ ସମସ୍ତ କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବା କଥା। ତେବେ ତୁରନ୍ତ ଏହି ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ପରିଚାଳନା ଅଧିକାରୀଙ୍କୁ ଅଗ୍ନିଶମ ବିଭାଗ ଟିମ୍ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଥିବା ନେଇ ଜିଲ୍ଲା ସହକାରୀ ଅଗ୍ନିଶମ ଅଧିକାରୀ ପରେନ ସୋରେନ ସୂଚନା ଦେଇଛନ୍ତି।
ଗତକାଲି ଆମର ଡାଇରେକ୍ଟର ଜେନେରାଲ ସାହେବ ଆମର ଏଇଟା ଗୋଟେ ଅର୍ଡର ପାସ୍ କରେ ଯେ ପ୍ରତି କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ମାନଙ୍କରେ ଅଗ୍ନି ନିରାପତ୍ତା ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରିକି ଏକ ରିପୋର୍ଟ ପ୍ରଦାନ କରିବା ପାଇଁ। ସେଥିପାଇଁ ଯାଞ୍ଚ ପଡ଼ତାଲ। ଆମର ବାଲେଶ୍ୱର ଫାୟାର ଷ୍ଟେସନର ଗୋଟାଏ ଟିମ୍ ଆସିକି ସିପେଟ୍ ଯେଉଁ ନସି କ୍ୟାମ୍ପସ୍ ଭିତରେ ଅଛି, ସିପେଟ୍ରେ ଯେଉଁ CCC ତିଆରି ହେଇଛି କୋଭିଡ କେୟାର ସେଣ୍ଟର, ତା ଭିତରେ ଅଗ୍ନି ନିର୍ବାପକର କ'ଣ ବ୍ୟବସ୍ଥା ଅଛି ଏବଂ କ'ଣ ସର୍ଟଫଲ୍ ଅଛି ସେଗୁଡ଼ା ଯାଞ୍ଚ କରିବା ପାଇଁ ଆମେ ଆସିଥିଲୁ ଏବଂ ଆମେ ଦେଖିଲୁ ତା ଭିତରେ ପର୍ଯ୍ୟାପ୍ତ ମାତ୍ରାର ଅଗ୍ନି ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟସ୍ ରଖିବା ଦରକାର ସେଗୁଡ଼ା ରଖା ହେଇନାହିଁ ବୋଲି ଆମେ ଯାଞ୍ଚରେ ପାଇଲୁ। ନିଶ୍ଚିତ ରୂପେ ପଦକ୍ଷେପ ତ ନିଆଯିବ, ଯାହା ତାଙ୍କୁ National Building Code of India ଅନୁସାରେ ତାଙ୍କୁ ଗାଇଡଲାଇନ୍ସ ସର୍ଟଫଲ୍ ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଗୋଟାଏ ପର୍ଟିକୁଲାରଲି କିଛି ଦିନ ଗୋଟେ ମଧ୍ୟ ଦିଆଯିବ ଏବଂ ସେତିକି ଦିନ ମଧ୍ୟରେ ସେମାନେ ତାଙ୍କର ବିଲ୍ଡିଂରେ ବା କୋଭିଡ କେୟାର ସେଣ୍ଟର ବା କୋଭିଡ ହସ୍ପିଟାଲ ମାନଙ୍କରେ ଅଗ୍ନି ନିରାପତ୍ତା ସୁରକ୍ଷା ପାଇଁ ଯେତିକି ଇକ୍ୱିପମେଣ୍ଟ ଲାଗିବା ଦରକାର, ସେଗୁଡ଼ା ସେମାନେ ବନ୍ଦୋବସ୍ତ କରିବେ।
ବାଲେଶ୍ୱର ପ୍ରଶାସନର ଦୀର୍ଘଦିନର ପ୍ରଚେଷ୍ଟା ସଫଳ ହେବା ସହ ରେମୁଣା ବଜାର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କାର୍ଯ୍ୟ 2 ଦିନ ଧରି ଜାରି ରହିଛି। ଜନସାଧାରଣଙ୍କ ସହଯୋଗ ସହ ଏକ୍ସନ ମୋଡ୍ରେ ଥିବା ପ୍ରଶାସନିକ ଟିମ୍ ଏହି ରାସ୍ତାର ଉଭୟ ପାର୍ଶ୍ୱ ମାଡ଼ି ବସିଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଏହି ବଜାରରେ 200ରୁ ଅଧିକ ଦୋକାନ ଗୃହ ଉଚ୍ଛେଦ ପାଇଁ ଲକ୍ଷ୍ୟ ଥିବା ରେମୁଣା ତହସିଲଦାର ଚାର୍ଲସ ନାୟକ ସୂଚନା ଦେଇଛନ୍ତି। ଏହି ରାସ୍ତା ଦେଇ ରେମୁଣା ଥାନା, ଇମାମି ପେପର ମିଲ୍ସ, ବାଲେଶ୍ୱର ଏଲଏଜ୍, ଇମାମି ଶ୍ରୀଜଗନ୍ନାଥ ମନ୍ଦିର, ଫକୀରମୋହନ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପାନୁଷ୍ଠାନକୁ ଦୈନିକ ହଜାର ହଜାର ଲୋକେ ଯିବା ଆସିବା କରିଥାନ୍ତି। ମାତ୍ର ରେମୁଣାର ଦୋକାନୀମାନେ ଏହି ରାସ୍ତା ପାର୍ଶ୍ୱକୁ ଜବରଦଖଲରେ ରଖିବା ଫଳରେ ପ୍ରତି କ୍ଷଣରେ ଏଠାରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଗୋଟିଏ ମିନିଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ଯାଉଥିବା ଶହ ଶହ ଯାନବାହନକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ଭିଡ଼କୁ କମାଇବାକୁ ରେମୁଣା ପୋଲିସକୁ ନାକେଦମ ହେବାକୁ ପଡୁଥାଏ। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହେବା ଫଳରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ି ମଧ୍ୟ ଲୋକଙ୍କ ସେବାରେ ଆସିପାରିନଥାଏ। ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ବହୁବାର ଅର୍ଥ ମଞ୍ଜୁର ହୋଇଛି, ମାତ୍ର ଜବରଦଖଲ ଉଚ୍ଛେଦ ନ ହେବା କାରଣରୁ ତାହା ଫେରିଯାଇଛି। ପ୍ରଶାସନ ପକ୍ଷରୁ ବାରମ୍ବାର ଉଦ୍ୟମ ହୋଇ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇ ପାରିନଥିଲା। ଶେଷରେ ଏହି ସଙ୍ଗୀନ ସ୍ଥିତିରେ ପ୍ରଭାବିତ ସ୍ଥାନୀୟ ବାସିନ୍ଦା ମୁହଁ ଖୋଲିବା ସହ ପ୍ରଶାସନକୁ ସମର୍ଥନ ଜଣାଇଥିଲେ। ରେମୁଣା ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହଯୋଗ ପାଇ ପ୍ରଶାସନ ଏହି ଉଚ୍ଛେଦ କରିବାରେ ସଫଳ ହୋଇଛି।
ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ପଦକ୍ଷେପଟା ସରକାର ନେଇଛି, ତାକୁ ଆମେ ଭୂୟସୀ ପ୍ରଶଂସା କରୁଛି। ଦୀର୍ଘ ଦିନର ଅଭିଳାଷଟା ପୂରଣ ହେଇଛି। ଆଉ ଗୋଟେ କଥା ହେଲା, ଲୋକମାନଙ୍କର ଧନ ଜୀବନଟା ତାଙ୍କୁ ଆଉ ଟିକେ ସମୟ ଦିଆହେଇଥିଲେ, ଆପାତତଃ 15 ଦିନ ସମୟ ଦେଇଥିଲେ, ସେମାନେ ତାଙ୍କର ଜିନିଷପତ୍ର ଗୁଡ଼ା କାଢ଼ି ନେଇଥାନ୍ତେ, ଦୋକାନ ସରଞ୍ଜାମ ହେଇଥିଲେ। ଲୋକଙ୍କର, ଦୋକାନୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛି, କୋଟି କୋଟି ଟଙ୍କାର ଜିନିଷ ଲସ୍ ହେଇଛି। ହଜାର ହଜାର ଲୋକ ଯିବା ଆସିବା, ଚଳପ୍ରଚଳ ହେବ, ବ୍ୟବସାୟ ବାଣିଜ୍ୟ ବଢ଼ି ଚାଲିବ। ରାସ୍ତା ସମସ୍ୟା ନଥିଲା, ଚଉଡ଼ା ନଥିବାରୁ ବ୍ୟବସାୟୀମାନେ ଏଇ ଟ୍ରକ୍ ଗାଡ଼ି ମଟର ଚାଲିବା ଦ୍ୱାରା ବହୁତ ଜନବହୁଳ ହେଇଯିବା ଦ୍ୱାରା ବେପାର ବି ଗରାଖ ଆସିପାରୁନଥିଲେ। ଆ ଦ୍ୱାରା ପ୍ରଶସ୍ତିକରଣ ହେଲା, ଗରାଖ ଦୋକାନୀକୁ ବି ଆସିପାରିବେ, ଯାନବାହନ ଚଳାଚଳ ହେଇପାରିବ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେମୁଣା ତହସିଲଦାରଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରାରମ୍ଭରେ କିଛି ଦୋକାନୀ ଯଦିଚ ଏହି ଉଚ୍ଛେଦକୁ ବିରୋଧ କରିଥିଲେ, ତେବେ ଜନସାଧାରଣଙ୍କ ସହଯୋଗ, ପୋଲିସ ଓ ପ୍ରଶାସନର ଉଦ୍ୟମରୁ ସବୁକିଛି ସୁରୁଖୁରୁରେ ଚାଲିଥିବା ଲକ୍ଷ୍ୟ କରାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ଅତିରିକ୍ତ ତହସିଲଦାର ଶତ୍ରୁଘ୍ନ ସେଠୀ ଓ ନୀଳଗିରି ଏସ୍ଡିପିଓଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସହଜରେ ଚାଲିଛି।
ଏଇଟା ବହୁତ ଦିନରୁ ଲୋକଙ୍କର ଦାବି ଥିଲା ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଲୋକମାନଙ୍କର ସହଯୋଗ ଏବଂ ରାସ୍ତା ନିର୍ମାଣ, ଯେଉଁ ଓସାରିଆ ରାସ୍ତା ହେଲା, ଡ୍ରେନ୍ କାମ ହେବ ଏବଂ ଏପଟେ ଏ ରାସ୍ତା ଦେଇ ବହୁତ ଗୁଡ଼ା ଅନୁଷ୍ଠାନ ଏବଂ ଫ୍ୟାକ୍ଟ୍ରି ଅଛି। ତେଣୁ ଏଇଟା ଗୋଟେ ମେଜର ରାସ୍ତା ବର୍ତ୍ତମାନ ବାଲେଶ୍ୱର ଆଉ ରେମୁଣାକୁ କନେକ୍ସନ ପାଇଁ। ତେଣୁ ଏ ପଦକ୍ଷେପ ନିଆହେଇଛି ରାସ୍ତା ସମ୍ପ୍ରସାରଣ ପାଇଁ, ଡ୍ରେନ୍ ହେବ ଏବଂ ଗୋଟେ ନୂଆ ପ୍ଲାନିଂରେ, ଗୋଟେ ଆଗାମୀ ଦିନ ପାଇଁ ଗୋଟେ ନୂଆ ପ୍ଲାନିଂରେ ଏବଂ ସବୁ ଲୋକ କେମିତି ଉପକୃତ ହେବେ, ସେଇଥିପାଇଁ ଏ ରାସ୍ତା ର ସମ୍ପ୍ରସାରଣରେ ଏଭିକ୍ସନ ହେଉଛି। ଏଇଟା ଲୋକମାନେ ଚାହୁଁଥିଲେ, ଜନସାଧାରଣ ଚାହୁଁଥିଲେ, ଯେଉଁମାନେ ଦୋକାନ ବି କରିଛନ୍ତି ସେମାନେ ବି ଚାହୁଁଥିଲେ, କିନ୍ତୁ ଗୋଟେ ଇନିସିଏସନ ଆଉ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ପ୍ରଶାସନ ତରଫରୁ, ଯେଉଁ ପଦକ୍ଷେପଟା ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ସେ ପଦକ୍ଷେପ ନିଆଗଲା ଏବଂ ସମସ୍ତେ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଯେଉଁମାନଙ୍କର ବର୍ତ୍ତମାନ ଏଭିକ୍ସନ ଚାଲିଛି ଏବଂ ଦୋକାନୀ, ବ୍ୟବସାୟୀ ପ୍ରତିଷ୍ଠାନ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସହଯୋଗରେ ହିଁ ଭଙ୍ଗାଯାଉଛି।
ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରେମୁଣା, ବ୍ରହ୍ମପୁର ସଦର ଓ ଟାଉନ ଥାନାର ଅଧିକାରୀ ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଜବରଦଖଲ ଉଚ୍ଛେଦ ପରେ ରାସ୍ତାର ଉଭୟ ପାର୍ଶ୍ୱରେ 7ରୁ 10 ଫୁଟ ଫାଙ୍କା ହେଉଥିବା ବେଳେ ଏହା ସମ୍ପ୍ରସାରଣ ପରେ ଆଉ ଟ୍ରାଫିକ୍ ଜାମ୍ ହେବାର ଆଶଙ୍କା ରହିବ ନାହିଁ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ଉଚ୍ଛେଦ ପରେ ଡ୍ରେନ୍ ନିର୍ମାଣ ଓ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଯାତ୍ରାପାର୍ଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଯୁବକଙ୍କ ବକେୟା ଦରମା ପ୍ରଦାନ ଦାବି କରି ଯାତ୍ରା କଳାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିର୍ସା ମୁଣ୍ଡା ଲେବର ସପ୍ଲାୟର ସଂସ୍ଥା ଜରିଆରେ ବିଭିନ୍ନ ପ୍ରତିଷ୍ଠାନ ସମେତ ନ୍ୟୁ ସଚ୍ଚିଦାନନ୍ଦ ଗଣନାଟ୍ୟ ଓ ରାଜଧାନୀ ଅପେରାରେ 300ରୁ ଉର୍ଦ୍ଧ୍ୱ ଯୁବକ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କଳାକାରଙ୍କ ତୁଳନାରେ ଅତ୍ୟନ୍ତ ସ୍ୱଳ୍ପ ବେତନରେ ଚୁକ୍ତି ସହ ଶତାଧିକ ଯୁବକ ଏହି ଦୁଇ ଅପେରା ପାର୍ଟିରେ କାର୍ଯ୍ୟ ଆରମ୍ଭ କରିଥିଲେ। ଚୁକ୍ତି ସମୟରେ ଶ୍ରମିକମାନେ କିଛି କିଛି ଅଗ୍ରିମ ନେଇଥିବା ବେଳେ ବକେୟା ଅର୍ଥ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ଯାତ୍ରା ପାର୍ଟିର ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ। ତେବେ ମହାମାରୀ କରୋନା ସଂକ୍ରମଣ ଆଶଙ୍କାରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ ମାର୍ଚ୍ଚ ମାସ 15 ତାରିଖରୁ ଯାତ୍ରା ପରିବେଷଣ ବନ୍ଦ ରହିଥିଲା। ଏହି ସମୟରେ କିଛି କିଛି ଅର୍ଥ ଦେଇ ଯାତ୍ରା ମାଲିକମାନେ ଶ୍ରମିକମାନଙ୍କୁ ଘରକୁ ପଠାଇ ଦେଇଥିଲେ। ଏକ ସପ୍ତାହ ମଧ୍ୟରେ ସେମାନଙ୍କର ବକେୟା ଅର୍ଥ ଦେଇଦିଆଯିବ ବୋଲି ଯାତ୍ରା ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ।
ବିର୍ସା ମୁଣ୍ଡା ଲେବର ସପ୍ଲାୟରର ମୁଁ ପ୍ରୋପାଇଟର। ଏଇ ବିର୍ସା ମୁଣ୍ଡା ଲେବର ସପ୍ଲାୟର ନାଁରେ ଆମେ ପାଖାପାଖି 350 ଜଣ ପିଲାଙ୍କୁ, ବେକାରୀ ପିଲାଙ୍କୁ ଆତ୍ମନିଯୁକ୍ତି ଦେଇଥାଉ ବିଭିନ୍ନ ଯାତ୍ରା ପାର୍ଟି ମାଧ୍ୟମରେ। କିନ୍ତୁ ରାଜ୍ୟ ସରକାର ଯେଉଁ ଅଗଷ୍ଟ 15 ତାରିଖରେ ଘୋଷଣା କଲେ ଯେ କୋଭିଡ-19 ପାଇଁ ଯାତ୍ରା ବନ୍ଦ ହେଇଯିବ, ଅପ୍ରସ୍ତୁତି ଭାବରେ ସେମାନେ ଆମକୁ ଅଳ୍ପ ବାଟ ଖର୍ଚ୍ଚ ଦେଇଦେଲେ ଏବଂ ଅବଶିଷ୍ଟ ବକେୟା ପଇସା ତମକୁ 10-20 ଦିନ ଭିତରେ ପଠେଇଦେବୁ ବୋଲି କହିଲେ। କିନ୍ତୁ 10-15 ଦିନ ଭିତରେ ତ ଦୂରେ ଥାଉ ଆଜ୍ଞା, 5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଶୁଣିବାକୁ ନାହିଁ। କେମିତି ସାର୍ ଲାଷ୍ଟ ଆମେ ବାଧ୍ୟ ହେଇକି ଅମରଣ ଅନଶନ କରିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ଆଉ
ମାତ୍ର ଇତିମଧ୍ୟରେ 5 ମାସ ବିତିଯାଇଥିବା ବେଳେ ନ୍ୟୁ ସଚ୍ଚିଦାନନ୍ଦ ଗଣନାଟ୍ୟର ପ୍ରଯୋଜକ ପରଶୁରାମ ମଲ୍ଲିକ ଓ ରାଜଧାନୀ ଅପେରାର ପ୍ରଯୋଜକ ପ୍ରଦୀପ ପାତ୍ର ବକେୟା ଅର୍ଥ ପ୍ରଦାନର ନାଁ ଧରୁନଥିବା କଳାକାର ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଏ ଭିତରେ ତ ସରକାରଙ୍କର ଅନୁଦାନ ଯାହା ପାଇଥାନ୍ତେ, ତା ଆମେ ଯାଇଥିଲୁ ଜଣାଇବା ପାଇଁ, ତାକୁ ବିରୋଧ କଲେ ମାଲିକମାନେ। ସେମାନେ ଯେଉଁ କାମ କରିଛନ୍ତି ସେ ପଇସାଟା ତାଙ୍କୁ ଦେବେନି? ଯେତିକି ଦିନ କାମ କରିଛନ୍ତି ସେ ପଇସାଟା ଦେବେନି, ଅଲଗା ଆହୁରି ଧମକ ଦେବେ। ଇଏ କି ଶାସନ? ଆମେ ପ୍ରତିବାଦରେ ଆସୁଛୁ, ଆମେ କଲେକ୍ଟରଙ୍କୁ ଜଣେଇବୁ, କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣେଇବୁ ଯେ ଏମାନଙ୍କ ପାଇଁ କିଛି ମରିଯିବେ ନା, ମାନେ ଘରେ ଉପାସ ନ ଦେବାର କାରଣ ହାକିମତି ଆମେ ଦବୁନି କହିଲା ବେଳକୁ କି ପଇସା, କିନ୍ତୁ ସେମାନେ ବଞ୍ଚେଇ କାହିଁ? ସେମାନେ କାମ କରିଛନ୍ତି, ସେମାନେ ଯୋଉ କାମ ମଜୁରୀଟା ଦେଇଦେବ ନା କଥା। ଏ ପରିସ୍ଥିତିରେ ସେମାନେ ଗରିବ ଗରିବ ଲୋକ ଗୁଡ଼ା।
ବାରମ୍ବାର ଫୋନ କରି ନିରାଶ ହେବା ପରେ ଏହି ଶ୍ରମିକମାନେ ପ୍ରଥମେ ଯାତ୍ରାପାର୍ଟି ମାଲିକ ସଂଘ ଓ ପରେ ଯାତ୍ରା କଳାକାର ସଂଘ ନିକଟରେ ଫେରାଦ ହୋଇଥିଲେ। ଏହି କ୍ରମରେ ଯାତ୍ରା କଳାକାର ସଂଘର କର୍ମକର୍ତ୍ତାମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଶ୍ରମିକଙ୍କ ବକେୟା ପାଉଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ପାଖରେ ଅଭିଯୋଗ ପହଞ୍ଚିଲା ପରେ ମୁଁ ପ୍ରଯୋଜକମାନଙ୍କ ସହିତ ଆଲୋଚନା କଲି। ଯେଉଁ ପ୍ରଯୋଜକମାନେ ଆମର ଏଇ ଯେଉଁ ଆମର ମୁଖ୍ୟ ନାୟକ ଯେଉଁମାନେ ମଞ୍ଚ ବାନ୍ଧନ୍ତି, ଯେଉଁମାନେ ପେଣ୍ଡେଲ ବହନ୍ତି, ଯେ କି ସେମାନେ ଗଣମାଧ୍ୟମରେ ମାଲିକମାନେ କହିଥିଲେ ଯେ କି ନାୟକ ଯେଉଁମାନେ ସେମାନେ କର୍ମଚାରୀ କି ଚିହ୍ନନ୍ତିନି, କିନ୍ତୁ କର୍ମଚାରୀ କି ନ ନେଲେ ଆମେ ଯାତ୍ରା କରିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ କହିଛନ୍ତି ଯେ କି ଆମେ 7 ମାସର ପେମେଣ୍ଟ କରିଦେଇଛୁ, ଆମେ କାମ କରିଛୁ 9 ମାସ 18 ଦିନ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା 5 ମାସର ମଧ୍ୟ ପେମେଣ୍ଟ ଠିକ୍ ସେ କରିନାହାନ୍ତି। ଆମର ଆହୁରି ପାଖାପାଖି 3ଟା ମାଲିକଙ୍କ ପାଖରୁ ପଇସା ବକେୟା ରହିଛି ଏବଂ ସେମାନଙ୍କୁ ଯଦି ଫୋନ ମାଧ୍ୟମରେ କଥା ହୁଅନ୍ତି ତାହେଲେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ଆମେ ପଇସା ଦବା ନାହିଁ। କାଲି ରାତିରେ କିଛି ବୁଝେଇଛନ୍ତି ଯେ କି ତମେ ଯଦି ଆଗକୁ କିଛି ବଢ ତାହେଲେ ଆମେ ବି ଆଗକୁ ବଢିବୁ ଏବଂ ବାପି ପଣ୍ଡାକୁ ମଧ୍ୟ ଧମକ ଦିଆଯାଇଛି ଯେ କି ବାପି ପଣ୍ଡା ଯଦି ସେମାନଙ୍କ ପାଇଁ କିଛି ଲଢେ ତାହେଲେ ବାପି ପଣ୍ଡା କଥା ବି ଆମେ ବୁଝିଦେବୁ, ଯେ କି ଚେତାବନୀ ଦେଇଛନ୍ତି ମତେ। କଳାକାର ଏବଂ କର୍ମଚାରୀମାନଙ୍କ ପାଇଁ ଆଜି ହେଉଛି ଯୋଉ କଳାକାର କର୍ମଚାରୀମାନେ ଯେତିକି ଦିନ କାମ କରିଛନ୍ତି ସେମାନଙ୍କର ପ୍ରାପ୍ୟ ସେମାନେ ମିଳିଯିବା ଦରକାର, ସେମାନଙ୍କୁ ମିଳିଯିବା ଦରକାର। ଏଇଟା ହେଉଛି ଆମ ସରକାରଙ୍କୁ ଆଜି ଆମେ କରୁଛୁ, କାହିଁକି ସରକାର ଘୋଷଣା କରୁଛନ୍ତି ଯୋଉ କର୍ମଚାରୀମାନେ ଯୋଉଠି କାମ କରୁଛନ୍ତି ସେମାନଙ୍କ ପ୍ରାପ୍ୟ ତାଙ୍କୁ ଦେଇଦିଅନ୍ତୁ। ପ୍ରଯୋଜକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ମାଲିକମାନେ ଏକଥା ଭ୍ରୂକ୍ଷେପ ନ କରି ସେମାନେ କଣ କରୁଛନ୍ତି ନା ବର୍ତ୍ତମାନ ସୁଦ୍ଧା ଆମକୁ ବକେୟା ପଇସା ଦେବା ପରିବର୍ତ୍ତେ ଗାଳିଗୁଲଜ କରୁଛନ୍ତି।
ସ୍ମାରକପତ୍ର ପ୍ରଦାନ ବେଳେ ଯାତ୍ରା କଳାକାର ସଂଘର ରାଜ୍ୟ ସଭାପତି ଦୈତାରୀ ପଣ୍ଡା, ଉପଦେଷ୍ଟା ବାପି ପଣ୍ଡା ଓ ବସନ୍ତ କୁମାର ବେହେରା, ଜିଲ୍ଲା ସଂଘ ସମ୍ପାଦକ ରାଜେନ୍ଦ୍ର ରାଉତ, ମନୋଜ ପାତ୍ର, ହେମନ୍ତ ବେହେରା, ସୁମନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।